ଏଇଟା ଗୋଟେ ଅଭିନବ କାର୍ଯ୍ୟକ୍ରମ, ଆମ ଓଡ଼ିଶା ନବୀନ ଓଡ଼ିଶା। ଗାଁ ଗହଳିରେ ଯେଉଁ କମ୍ୟୁନିଟି ଲାଇଫ୍ ଅଛି, ଗାଁ ଗହଳିର ଯେଉଁ କଲଚର ଅଛି ଏବଂ ତାକୁ ଆମର ଯେଉଁ ପଞ୍ଚାୟତ ଗୁଡ଼ିକୁ କିମ୍ବା ତାଙ୍କ ପରିଧିକୁ ଯେଉଁ ଡିଜିଟାଲ ଲିଙ୍କେଜ୍ କରିବାର ଅଛି ଏବଂ ଗ୍ରାମୀଣ କ୍ଷେତ୍ରରେ ଆମର ଯେଉଁ ଭିତ୍ତିଭୂମିର ସଂରଚନା, ଯାହା ଲୋକଙ୍କର ସେଠି ଗୋଷ୍ଠୀଗତ ଯେଉଁଠି ଅଂଶୀଦାରୀ ମନୋଭାବ ରହିଛି ଏବଂ ସେଇଭଳିଆ ଯେଉଁ କାର୍ଯ୍ୟକ୍ରମ, ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଶୁଭାରମ୍ଭ କରିଥିଲେ ଏବଂ ତାକୁ ଗଲା ଅକ୍ଟୋବର 10ରୁ ନଭେମ୍ବର 10 ଭିତରେ ସାରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା। ସବୁ ଜିଲ୍ଲାରେ ଆଭାସୀ ଯନ୍ତ୍ର, ଆଭାସୀ ଯୋଗେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାର ଉଦ୍ଘୋଷଣ ବିଭିନ୍ନ ପ୍ରୋଜେକ୍ଟର କରିଥିଲେ ଏବଂ କାଲି ଖୁସିର କଥା ଯେ ନିର୍ଦ୍ଧାରିତ ସମୟ ଭିତରେ ତାହା ଶେଷ ହେଇଛି ଏବଂ ସେଥିରେ ଓଡ଼ିଶାର ସବୁ ଜିଲ୍ଲାରେ ପ୍ରାୟ 3397 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଯେଉଁ ଟଙ୍କା ବିନିଯୋଗ କରାଯିବ। ଏବଂ ଯେଉଁ ଗାଁ ଗହଳିରେ ଯେଉଁ ପ୍ରୋଜେକ୍ଟ ଯେଉଁଟା କହିଲେ ପ୍ରତି ପଞ୍ଚାୟତରେ 50 ଲକ୍ଷ ଟଙ୍କାର ପ୍ରୋଜେକ୍ଟ, ସେଥିରେ କାଲି ସୁଦ୍ଧା 90,650 ପ୍ରୋଜେକ୍ଟ, 90,650 ଗ୍ରାମୀଣ ଅଧିବାସୀମାନେ ଦେଇଥିବା ପ୍ରୋଜେକ୍ଟ, ଗାଁରୁ ଆସିଥିବା ପ୍ରୋଜେକ୍ଟ ତାହା ମଞ୍ଜୁର ହେଲା। ଏବଂ ଏକୁ ଆମର ମନିଟରିଂ ଏବେ ବି ଯେଉଁ ଯେଉଁ ଅନ୍ୟ ଜିଲ୍ଲା ଗୁଡ଼ାକରେ ଆରମ୍ଭ ହୋଇଯାଇଥିଲା, ପ୍ରାୟ ପାଖାପାଖି 1800ରୁ ଉର୍ଦ୍ଧ୍ୱ ପ୍ରୋଜେକ୍ଟ ଆରମ୍ଭ ହୋଇଗଲାଣି ଏବଂ ବାକି ଗୁଡ଼ିକ ମନିଟରିଂ ଏବେ ସରିଲା, ଯେଉଁ ଉଦ୍ଘୋଷଣ ଗୁଡ଼ିକ ତାକୁ ଚାଲିବ ଏବଂ ତାକୁ ସାରିବା ପାଇଁ ପଞ୍ଚାୟତରାଜ ବିଭାଗ ପ୍ରୟାସ ଜାରି ରଖିଛି ଏବଂ ସ୍ଥାନୀୟ ପ୍ରଶାସନ ଏବଂ ଯେଉଁମାନେ ଗାଁର ମୁଖିଆ କି ଗାଁର ଯେଉଁମାନେ ଯେଉଁ ଷ୍ଟେକ୍ ହୋଲ୍ଡର ଅଛନ୍ତି, ଯେଉଁମାନେ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ଯାହାଙ୍କର ଉଦ୍ଦିଷ୍ଟ ଯାଇଛି, ସେମାନେ ତାକୁ ରୂପାୟନ କରିବେ।